ବନ୍ଧୁଗଣ, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20ରେ ନୀତିଶ କୁମାର ରେଡ୍ଡୀ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡୀ ତୋଫାନ ବ୍ୟାଟିଂ କରିଥିଲେ ଏବଂ ଦୁଇଟି ୱିକେଟ୍ ନେଇ ହାର୍ଦ୍ଦିକ ପାଣ୍ଡ୍ୟା, ଗ୍ଲେନ୍ ମ୍ୟାକ୍ସୱେଲ୍, କିରଣ ପୋଲାର୍ଡ ଓ ବେନ୍ ଷ୍ଟୋକ୍ଙ୍କ ଭଳି ମହାନ ଅଲରାଉଣ୍ଡରମାନଙ୍କ ରେକର୍ଡ ଭାଙ୍ଗି ଚକମାଚୁର କରିଦେଇଛନ୍ତି। ନୀତିଶ କୁମାର ରେଡ୍ଡୀ ଏହି ଅଲରାଉଣ୍ଡରଙ୍କ ରେକର୍ଡ ଭାଙ୍ଗିବା ପରେ କ'ଣ କହିଛନ୍ତି ଏହି ଦିଗ୍ଗଜମାନେ, ଆସନ୍ତୁ ଦେଖିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ କେବଳ ଜଣେ ଖେଳାଳି ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ ସେ ହେଉଛନ୍ତି ନୀତିଶ କୁମାର ରେଡ୍ଡୀ। ଏହି 21 ବର୍ଷ ବୟସ୍କ ଯୁବକ ଅଲରାଉଣ୍ଡର ଚମତ୍କାର ପ୍ରଦର୍ଶନ କରିଥିଲେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏହି ଖେଳାଳି ଚମତ୍କାର ବ୍ୟାଟିଂ କରିଥିଲେ, ଯେତେବେଳେ ଟିମ୍ ଇଣ୍ଡିଆ ତାଙ୍କୁ ଅଧିକ ଆବଶ୍ୟକ କରୁଥିଲା। ଭାରତୀୟ ଦଳର ତିନୋଟି ୱିକେଟ୍ ଶୀଘ୍ର କ୍ରମାଗତ ଭାବରେ ଖସି ଆସିଥିଲା। ଏହାପରେ ନୀତିଶ କୁମାର ରେଡ୍ଡୀ ଆସି ମାତ୍ର 34ଟି ବଲ୍ରେ 74 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡୀ ଚାରୋଟି ଚୌକା ଏବଂ ସାତଟି ଅତ୍ୟନ୍ତ ବିପଜ୍ଜନକ ଛକା ମାରିଥିଲେ। ଏହା ସହିତ ସେ ବୋଲିଂ ବେଳେ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ନୀତିଶ କୁମାର ରେଡ୍ଡୀ ଏହା କରିବାରେ ବିଶ୍ୱର ଏକମାତ୍ର ଅଲରାଉଣ୍ଡର ହୋଇଛନ୍ତି। ନିଜର ଦ୍ୱିତୀୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି ସାତଟି ଛକା ମାରିନାହାନ୍ତି, ଯିଏକି ଅଲରାଉଣ୍ଡର। ନୀତିଶ କୁମାର ରେଡ୍ଡୀ ଏହା କରିଛନ୍ତି ଏବଂ ଦର୍ଶାଇଛନ୍ତି ଯେ ତାଙ୍କର ତୋଫାନ ବ୍ୟାଟିଂ ଏବଂ ଉତ୍କୃଷ୍ଟ ବୋଲିଂ ଯଥା ଅଲରାଉଣ୍ଡରଙ୍କ ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆ କେବଳ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିନାହିଁ, ବରଂ ଏହି ସିରିଜରେ ମଧ୍ୟ ଜିତିଛି। ନୀତିଶ କୁମାର ରେଡ୍ଡୀ ଏପରି କାର୍ଯ୍ୟ କରିଛନ୍ତି ଯାହା ବେନ୍ ଷ୍ଟୋକ୍ସ, କିରଣ ପୋଲାର୍ଡ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟ କରିପାରିନାହାନ୍ତି। ନୀତିଶ କୁମାର ରେଡ୍ଡୀଙ୍କ ପ୍ରଶଂସା କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏହା କହିଛନ୍ତି, "ମୁଁ ବହୁତ ଖୁସି ଯେ ମୋତେ ମୋ ସାଥୀ ମିଳିଗଲା। ମୁଁ କହିବାକୁ ଚାହେଁ ଯେ ଟିମ୍ ଇଣ୍ଡିଆକୁ ଆଉ ଏକ ଦ୍ରୁତତମ ବୋଲିଂ ଅଲରାଉଣ୍ଡର ମିଳିଛି, ଯିଏକି ଆଗକୁ ଭଲ ପ୍ରଦର୍ଶନ କରିପାରିବ। ଖେଳ ଆରମ୍ଭ କରୁ କରୁ ସେ ବର୍ତ୍ତମାନ ବିଶ୍ୱ ରେକର୍ଡ ଭାଙ୍ଗିବା ଆରମ୍ଭ କରିଛନ୍ତି ଏବଂ ଏହା କେବଳ ତାଙ୍କର ଦ୍ୱିତୀୟ ମ୍ୟାଚ୍ ଥିଲା ଏବଂ ସେ ବର୍ତ୍ତମାନ 21 ବର୍ଷ ବୟସରେ। ଭବିଷ୍ୟତରେ ସେ ଅନେକ ବିଶ୍ୱ ରେକର୍ଡ ଭାଙ୍ଗିବେ, ମୋର ଏହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।" ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ କହିଛନ୍ତି, "ଆପଣ ଏହି ବର୍ଷର ଏହି ଯୁବ ଖେଳାଳିଙ୍କୁ ଦେଖନ୍ତୁ, ସେ କେତେ ସୁନ୍ଦର ବ୍ୟାଟିଂ କରୁଛନ୍ତି ଏବଂ କେତେ ଭଲ ବୋଲିଂ କରୁଛନ୍ତି। ଭାରତ ଏକ ବହୁତ ଭାଗ୍ୟଶାଳୀ ଦଳ, ଯେଉଁଥିରେ ଏହାର ଏଭଳି ଖେଳାଳି ଅଛନ୍ତି ଏବଂ ନୀତିଶ କୁମାର ରେଡ୍ଡୀଙ୍କ ପରି ଜଣେ ଖେଳାଳି ମ୍ୟାଚ୍କୁ ବୁଲାଇବାରେ ସକ୍ଷମ ଅଟନ୍ତି। ଏହି ସମସ୍ତ ହେଉଛନ୍ତି ଆଇପିଏଲ୍ର ଅବଦାନ। କୌଣସି ଖେଳାଳିଙ୍କ ସେତେ ଆତ୍ମବିଶ୍ୱାସ ପ୍ରଥମରୁ ହୋଇନଥାଏ। ନୀତିଶ କୁମାର ରେଡ୍ଡୀଙ୍କ ଆତ୍ମବିଶ୍ୱାସକୁ ଦେଖନ୍ତୁ, ଲାଗୁଥିଲା ଯେପରି ସେ ବାଂଲାଦେଶ ବିପକ୍ଷରେ ଅନ୍ତର୍ଜାତୀୟ ମ୍ୟାଚ୍ ନୁହେଁ, ବରଂ ଷ୍ଟ୍ରିଟ୍ କ୍ରିକେଟ ଖେଳୁଛନ୍ତି। ନୀତିଶ କୁମାର ରେଡ୍ଡୀ ଆଗାମୀ ସମୟରେ ଅନେକ ବିଶ୍ୱ ରେକର୍ଡ ଭାଙ୍ଗିବେ, ଏହା କେବଳ ଆରମ୍ଭ।" ବନ୍ଧୁଗଣ, ମ୍ୟାକ୍ସୱେଲଙ୍କ ପରେ କିରଣ ପୋଲାର୍ଡ ମଧ୍ୟ ନୀତିଶ କୁମାର ରେଡ୍ଡୀଙ୍କୁ ପ୍ରଶଂସା କରିଥିଲେ। କିରଣ ପୋଲାର୍ଡ କହିଛନ୍ତି ଯେ ସେ ନୀତିଶ କୁମାର ରେଡ୍ଡୀଙ୍କୁ ପ୍ରଥମ ଥର ଆଇପିଏଲ୍ରେ ଦେଖିଥିଲେ ଏବଂ ସେଠାରୁ ମୁଁ ଅନୁଭବ କରିଥିଲି ଯେ ଏହି ଖେଳାଳି ବହୁତ ଦୂରକୁ ଯିବେ। ସେ ଯେଉଁଭଳି ଭାବରେ ବ୍ୟାଟିଂ କରିଛନ୍ତି, ଏହି ଖେଳାଳିଙ୍କ କେତେ ପ୍ରତିଭା ଅଛି ତାହା ପ୍ରକୃତରେ ଦର୍ଶାଏ। ଏହି ଖେଳାଳି କେବଳ ବ୍ୟାଟିଂ ନୁହେଁ, ବରଂ ବୋଲିଂ ଦ୍ୱାରା ମଧ୍ୟ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇପାରିବେ ଏବଂ ସେ ବାଂଲାଦେଶ ବିପକ୍ଷରେ ଏହା ପ୍ରମାଣ କରିଛନ୍ତି। ଏହା କେବଳ ଏକ ଛୋଟ ବିଶ୍ୱ ରେକର୍ଡ। ଆଗାମୀ ସମୟରେ ନୀତିଶ କୁମାର ରେଡ୍ଡୀ ଅନେକ ବିଶ୍ୱ ରେକର୍ଡ ଭାଙ୍ଗିବେ। ଏପରି ଦୋସ୍ତ, ଶେଷରେ ବେନ୍ ଷ୍ଟୋକ୍ସ କହିଛନ୍ତି, ଏହା ଏକ ପେସ୍ ଅଲରାଉଣ୍ଡରଙ୍କ ପାଇଁ ବହୁତ କଷ୍ଟକର କଥା ହୋଇଥାଏ। ପେସ୍ ବୋଲିଂ ବି କରିବାକୁ ହୁଏ, ଫିଲ୍ଡିଂ ବି କରିବାକୁ ହୁଏ ଏବଂ ଶେଷରେ ବ୍ୟାଟିଂ ବି କରିବାକୁ ହୁଏ। ନୀତିଶ ତ ଏବେ ମାତ୍ର 21 ବର୍ଷ ବୟସରେ ଯେପରି ବ୍ୟାଟିଂ କରି ନିଜ ଦଳକୁ ମ୍ୟାଚ୍ ଜିତାଇଛନ୍ତି, ଏହା ଦର୍ଶାଉଛି ଯେ ସେ କିଭଳି ଖେଳାଳି ଓ ଯେଉଁପରି ଭାବରେ ସେ ୱାର୍ଲଡ ରେକର୍ଡ ଭାଙ୍ଗିଛନ୍ତି, ମୋତେ ଲାଗୁଛି ସେ ଆଗକୁ ଏହିପରି ଅନେକ ରେକର୍ଡ ଭାଙ୍ଗିବେ ଓ ନିଜେ ମଧ୍ୟ କରିବେ। ଦୋସ୍ତ, ନୀତିଶ କୁମାର ରେଡ୍ଡୀଙ୍କ ଖେଳକୁ ଦେଖି ଏହି ମହାନ ଅଲରାଉଣ୍ଡର ମାନେ ତାଙ୍କର ପ୍ରଶଂସା କରିଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ନୀତିଶ କୁମାର ରେଡ୍ଡୀ ଆଗାମୀ ସମୟରେ ଜଣେ ମହାନ ଅଲରାଉଣ୍ଡର ହୋଇପାରିବେ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ।